ଟାଇଲ୍ ପଇସା ନଦେବାରୁ ରାଗରେ ମାଲିକର 1 କୋଟି ଟଙ୍କାର ମର୍ସିଡ଼ିଜ କାର୍ ନିଆଁ ଲଗାଇଦେଲା ରାଜମିସ୍ତ୍ରୀ। ଘଟଣା ଘଟିଛି ଉତ୍ତରପ୍ରଦେଶ ନୋଏଡା ସେକ୍ଟର 45ରେ। ଟାଇଲ୍ ସପ୍ଲାଏ କରିଥିବା ରଣବୀର ନୋଏଡାର ଆୟୁଷ ଚୌହାନଙ୍କ ଘରକୁ ଟାଇଲ୍ ଯୋଗାଇବା ସହ ତାଙ୍କ ଘର ନିର୍ମାଣ କାମ କରୁଥିଲା। ତେବେ ରଣବୀର ଅଭିଯୋଗ ଅନୁସାରେ ଆୟୁଷ ଚୌହାନଙ୍କ ଘରେ ଲାଗିଥିବା 2 ଲକ୍ଷ ଟଙ୍କାର ଟାଇଲ୍ ପଇସା ସେ ପାଇନଥିଲା। ମାମଲା 2019-20 ବେଳର। ସେ ବାରମ୍ବାର ମାଗିଥିଲେ ମଧ୍ୟ ତାଙ୍କୁ ଟଙ୍କା ଦେଇନଥିଲେ ଚୌହାନ ପରିବାର। ଫଳରେ ରାଗରେ ସେ କାରରେ ନିଆଁ ଲଗାଇ ଦେଇଥିବା ରଣବୀର କହିଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ରଣବୀର ପ୍ରଥମେ ଚୌହାନଙ୍କ ଘରେ ପହଞ୍ଚି ସବୁ ଲୋକ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି, ଆଉ ଲୋକ ଯିବା ପରେ କାର୍ ଉପରେ ଦହନଶୀଳ ଲିକ୍ୱିଡ୍ ଢାଳି ନିଆଁ ଲଗାଇ ଦେଉଛି। ହୁ ହୁ ହୋଇ କାର୍ ଜଳୁଥିବା ଦେଖି ଲୋକେ ଆସି ଆୟୁଷ ଚୌହାନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ସେମାନେ ନିଆଁ ଲିଭାଇବାକୁ ଆସିବା ବେଳକୁ କାର୍ ଜଳି ସାରିଥିଲା। ଘଟଣାରେ ଆୟୁଷ ଚୌହାନ କିନ୍ତୁ ରଣବୀରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କୌଣସି ଟଙ୍କା ବାକି ନଥିଲା, ସେ ମାଗିଥିବା ସମୟରେ ହିଁ ତାଙ୍କୁ ସମସ୍ତ ଟଙ୍କା ଦିଆଯାଇଥିଲା ବୋଲି ଶ୍ରୀ ଚୌହାନ କହିଛନ୍ତି। ତେବେ କରୋନା ସମୟରୁ ରଣବୀର ଘରେ ବସିଥିବା ସମୟରେ ଆମେ ଆଉ ଜଣେ ମିସ୍ତ୍ରୀ ଦ୍ୱାରା କାମ କରାଇଥିବାରୁ ତାଙ୍କର ରାଗ ଥିଲା, ଆଉ ସେଇ ରାଗରେ ସେ ଏପରି କରିଥିବା ପୋଲିସରେ ଅଭିଯୋଗ କରିଛନ୍ତି ଚୌହାନ। ତେବେ ଏହି ଘଟଣା ପରେ ପୋଲିସ ରଣବୀରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।